ବ୍ଲକ ମାର୍କୋଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ସ୍ୱଦେଶୀ ଜାଗରଣର ପ୍ରାନ୍ତ ସହ ସଂଯୋଜକ ନିର୍ମଳ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟରେ ପାଠ ପଢ଼ି ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଧାୟକ ପ୍ରଶଂସା କରିବା ସହିତ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ବେହେରା ସମସ୍ତଙ୍କୁ ସ୍ୱାଗତ କରିବା ସହିତ ବିଦ୍ୟାଳୟର ସଫଳତା ବିଷୟରେ ଅବଗତ କରାଇଥିଲେ। ସଭାପତି ରବୀନ୍ଦ୍ରନାଥ ମହାପାତ୍ର ଓ ସମ୍ପାଦକ ରଘୁନାଥ ରାଉତ ଉପସ୍ଥିତ ରହି ତାଙ୍କ ମନ୍ତବ୍ୟ ରଖିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକମାନେ ଉପସ୍ଥିତ ରହିଥିଲେ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ନିକଟରୁ ଏବେ ଅନ୍ୟତ୍ର ଯିବାକୁ ବ୍ୟସ୍ତ ହେଲେଣି।
ଟିକେ ସାଇଡ୍ ହେଇଯାଅ।
ଆଜ୍ଞା, ସବୁ କ୍ଷେତ୍ରରେ ଆମକୁ ଏ ଶିକ୍ଷା ଅନୁଷ୍ଠାନ ପାଇଁ ଆମ ସହିତ ଉପକୃତ ରହିପାରୁଛନ୍ତି। ଜଗନ୍ନାଥ ଆଜ୍ଞାଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ମୁଁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ କରୁଛି। ଆଜି ଏହି ଉତ୍ସବ ମୁଖରିତ ଉତ୍ସବ।
କୁ ଆମେ ଜ୍ଞାନ ମାଧ୍ୟମରେ ତାଙ୍କ ସହିତ ସମତଳ ହୋଇପାରିବା। ସେମାନଙ୍କ ପାଖରେ ଲାଇବ୍ରେରୀର ଫେସିଲିଟି ଦିଆଯାଉ। ମୁଁ ଆଶା କରିବି ଯେ ସରକାରୀ ନିୟମ ଭିତରେ ଯଦି ଯିବ, ବିଧାୟକ ହାତ ପାଣ୍ଠିରୁ ମଧ୍ୟ ଲାଇବ୍ରେରୀ ପାଇଁ କିଛି ଦେବାର ଯଦି ବ୍ୟବସ୍ଥା ଥିବ, ଲାଇବ୍ରେରୀ ପାଇଁ ଦେବାର ବ୍ୟବସ୍ଥା କରିବା। ସରକାରୀ ସ୍କୁଲକୁ, ସରକାରୀ କଲେଜକୁ ଦେଇ ହେଉଛି, ବେସରକାରୀ ସ୍କୁଲକୁ ଯଦି
ବିଧାୟକ।
ଜୟ ମା ସରସ୍ୱତୀ, ବିଦ୍ୟାଦାୟିନୀ ସରସ୍ୱତୀ, ଯେ ସରସ୍ୱତୀ ଶିଶୁ ବିଦ୍ୟା ମାର୍କୋଣା ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ଗୁରୁ ଓ ଗୁରୁମାମାନଙ୍କୁ ଏବଂ ଏ ସ୍କୁଲ ସହିତ ଓତପ୍ରୋତ କରିକି ଆସିଛି। ତଥାପି ମୁଁ ପାଖାପାଖି 45 ମିନିଟ୍ ରହିସାରିଲିଣି। ସମୟର ପାବନ୍ଦି ଯୋଗୁଁ ଆପଣମାନେ ମୋତେ ଅନୁମତି ଦେବେ, ତେବେ ମୁଁ ଯିବା ପାଇଁ ଯିବାକୁ ହିଁ ପଡ଼ିବ। ଯାହା ବି ହଉ, ମୁଁ ସବୁବେଳେ କହିଛି, ଲୋକମାନେ ଧର୍ମର
ହେ ପ୍ରତିଭାଧର, ତୁମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଆୟୋଜିତ ସଂସ୍କୃତି ଜ୍ଞାନ ତଥା ପ୍ରଥମ ପ୍ରତିଯୋଗିତାରେ ବିଦ୍ୟାଳୟରୁ ଆରମ୍ଭ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରଠାରେ ଆୟୋଜିତ ରାଜ୍ୟସ୍ତରୀୟ ତଥା ରାୟଗଞ୍ଜ କଲିକତାଠାରେ ଆୟୋଜିତ କ୍ଷେତ୍ରସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରି ପ୍ରୟାଗରାଜ ଉତ୍ତରପ୍ରଦେଶଠାରେ ଆୟୋଜିତ।